ସରକାରୀ ଜମି ଉପରେ ସମସ୍ତ ଜବରଦଖଲକାରୀମାନଙ୍କୁ ଜଣାଇ ଦିଆଯାଉଛି, ତାଙ୍କ ନିଜ ଜିନିଷ ଖୋଲି ଅନ୍ୟତ୍ର ନେଇଯାଆନ୍ତୁ, ନଚେତ ଖୁବ୍ କମ ସମୟ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି କ୍ଷୟକ୍ଷତି ହେଲେ ସେଥିପାଇଁ ସ୍କ୍ୱାଡ ଦାୟୀ ରହିବେ ନାହିଁ।
ରାତିରେ ଉତ୍ପାତ, ସକାଳେ ସାବାଡ଼। କାଲି ସେମାନେ ଭାଙ୍ଗିଲେ, ଆଜି ତାଙ୍କର ଭାଙ୍ଗୁଛି। ଆକ୍ସନ ମୋଡ୍ରେ ପୋଲିସ। ସୋମବାର ସନ୍ଧ୍ୟାରେ ଡେଲଟା ଛକରେ ଆତଙ୍କ ରଚିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ୪ ଜଣଙ୍କୁ ଧରିଛି ପୋଲିସ। ଏହାସହ ସେମାନେ ଖଟି କରୁଥିବା ଏବଂ ବ୍ୟବସାୟ କରୁଥିବା ଜବରଦଖଲ ଉପରେ ଚଢ଼ିଛି ବୁଲଡୋଜର। ଡେଲଟା ଛକରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖଟି କରନ୍ତି ଏହି ଅଭିଯୁକ୍ତମାନେ। ସାଧାରଣ ଲୋକଙ୍କୁ ହଇରାଣ କରିବା ସହ ମାରଣାସ୍ତ୍ର ଧରି ଲୋକଙ୍କୁ ଡରାନ୍ତି। ଆଉ ଏହାର ବଡ଼ ନଜିର ହେଲା ସୋମବାର ସନ୍ଧ୍ୟାର ଘଟଣା। ଡେଲଟା ଛକର ଛାତି ଉପରେ 45 ମିନିଟ୍ ଯାଏଁ ରଚିଥିଲେ ଆତଙ୍କ। ଗାଡ଼ି ଜାଳିବା ସହ ଖଣ୍ଡା ଭୁଜାଲି ଧରି ମଚାଇଥିଲେ ଉତ୍ପାତ। ଏପରିକି ଟ୍ରାଫିକ୍ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏସବୁ ପରେ ସକାଳ ପାହୁ ପାହୁ ଆକ୍ସନ ମୋଡ୍ରେ ପୋଲିସ ୪ ଜଣଙ୍କୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି। ସେଭଳି ଅଭିଯୁକ୍ତଙ୍କ ଦୋକାନ ଏବଂ ସେମାନଙ୍କ ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇ ଦେଇଛି। ଏ ତ କେବଳ ଟ୍ରେଲର।
କାଲିର ଯେଉଁ ଘଟଣା ହେଇଥିଲା, କାଲିର ମନିଟାରୀ ଡିସ୍ପ୍ୟୁଟ୍ ହେଇକରି ଦୁଇ ଉଭୟ ପକ୍ଷ ମଧ୍ୟରେ ଉଗ୍ର ବିବାଦ ଦେଖାଦେଇଥିଲା ଏବଂ ତାକୁ ଆମେ ଆଜି ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସମସ୍ତେ ଆରେଷ୍ଟ ହେବେ ଏବଂ ଆଉ ଯେମିତି ଫର୍ଦର ଘଟଣା ନ ଘଟେ ତାର ପ୍ରତି ଆମେ ଅଧିକ କାର୍ଯ୍ୟାନୁଷ୍ଠାନ ଯତ୍ନଶୀଳ ରହିବୁ। ପୁଲିସର ଆକ୍ସନ୍ସ ଜୋରଦାର ହେବ, ପୁଲିସର ଆକ୍ସନ୍ ଜୋରଦାର ହେବ। ଆମେ ଏଇଟା ଇଏ କରିବାକୁ ଚାହୁଁଛୁ ଯେ ପୁଲିସର ଆକ୍ସନ୍ସ ଜୋରଦାର ହେବ ଏବଂ ଆସ୍ଥା ପୁଲିସର ଯେଉଁ ଆସ୍ଥା ଅଛି ପୁଲିସରେ ପୁନଃସ୍ଥାପିତ ହେବ। ପଇସା ନେଇକରି ଉଭୟ ଗୋଷ୍ଠୀ ମଧ୍ୟରେ ଝାମେଲା ହେଇଥିଲା, ଉଭୟ ଗୋଷ୍ଠୀ ମଧ୍ୟରେ ପଇସା ନେଇକରି ବିବାଦ ହେଇଥିଲା। ପଇସା ଦେଣନେଣର ବିବାଦରୁ ଏ ବିବାଦଟା ଉଗ୍ର ରୂପ ଧାରଣ।
ଦିନକୁ ଦିନ ରାଜଧାନୀରେ ଅପରାଧ ବଢ଼ିବାରେ ଲାଗିଛି। ଯୁବପିଢ଼ି ବିଭିନ୍ନ ଗ୍ୟାଙ୍ଗ ତିଆରି କରି ଖୁଲ୍ଲମ ଖୁଲ୍ଲା ଉତ୍ପାତ ମଚାଉଛନ୍ତି, ଯାହାକୁ ନେଇ ପୋଲିସ ବି ପରିଶାନ। ହେଲେ ଏବେ ପୋଲିସ ନୂଆ ଜୋଶରେ ଆତଙ୍କର ଅନ୍ତ ପାଇଁ ଅଣ୍ଟା ଭିଡ଼ିଛି। ଏହାସହ କଠୋର କାର୍ଯ୍ୟାନୁଷ୍ଠାନ ଦିଗରେ ମଧ୍ୟ ଚିନ୍ତା କରୁଛି ପୋଲିସ। ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.